ରାଜରାସ୍ତାକୁ ଓହ୍ଲାଇଲା ଡ୍ରାଇଭର ସଂଘ। ସାରା ରାଜ୍ୟରେ ତେଜିଲା ଷ୍ଟିଅରିଂ ଛାଡ଼ ପ୍ରତିବାଦ। କେଉଁଠି ଚକୋଲେଟ୍ ତ କେଉଁଠି ଫୁଲମାଳ ଦେଇ ଡ୍ରାଇଭରଙ୍କୁ ଧର୍ମଘଟ ପାଇଁ ଆନ୍ଦୋଳନ। ବିଧାନସଭାରୁ ଉଠିଲା ପ୍ରସଙ୍ଗ, ବିଭାଗ କହିଲା ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। 5Tକୁ ନେଇ ଥମୁନି ବୟାନବାଜି। ପୁଣି 5Tକୁ ନେଇ ପ୍ରଶ୍ନ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ ସବୁ ବିଭାଗ ଉପରେ କଣ 5T? BJD କହିଲା ଜୟନାରାୟଣ ଛାଡ଼ନ୍ତୁ 5T ଭୂତ। ଶିକ୍ଷକ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ତେଜିଲେ ଶିକ୍ଷକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇ ନେଲେ ସଂକଳ୍ପ। ଡ୍ରେସ୍ କୋଡ୍ ବର୍ଜନ କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବରୁ ନିୟମ ଉଲ୍ଲଂଘନ କରିଥିବା ଆଳ ଦେଖାଇ ଅନୁମତି ଦେଇନଥିଲା କମିଶନରେଟ୍ ପୋଲିସ। ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନାହିଁ ଆଣ୍ଟିବାୟୋଟିକ୍। ସେପଟେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଦିଲ୍ଲୀରେ ଗୋଟିଏ ମଞ୍ଚରେ ବସିଲେ ଧର୍ମେନ୍ଦ୍ର ପ୍ରଧାନ, ଭର୍ତ୍ତୃହରି ମହତାବ। ବିଜେଡି ସାଂସଦ ପାଇଁ ସମାଲୋଚକକୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ପ୍ରଶଂସା କରି କହିଲେ ଭର୍ତ୍ତୃହରିଙ୍କ ପ୍ରତି ଦଳ ମତ ନିର୍ବିଶେଷରେ ରହିଛି ସମସ୍ତଙ୍କର ଆଦର। ଏବଂ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ମାମଲାରେ ଜଗବନ୍ଧୁଙ୍କୁ ମିଳିଲା ଜାମିନ।